ବିଭିନ୍ନ ସ୍ଥାନରେ ବାତ୍ୟା ଅମ୍ଫାନର ପ୍ରଭାବ ଅନୁଭୂତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା ସାଙ୍ଗକୁ ପବନ ଜନଜୀବନ କରିଦେଇଛି ଅସ୍ତବ୍ୟସ୍ତ। ଲଗାତାର ବର୍ଷା ସହିତ 100 କିମିରୁ ଅଧିକା ବେଗରେ ବହିଥିଲା ପବନ। ଗଛ ଡାଳପତ୍ର ଭାଙ୍ଗି ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି ଠପ୍। ଗମନାଗମନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି ସାମାଜିକ କର୍ମୀ। ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଗଛ ଡାଳ କାଟି ଗମନାଗମନ ବ୍ୟବସ୍ଥା ସୁଧାରିବାକୁ ଜାରି ରଖିଛନ୍ତି ପ୍ରୟାସ। ବାତ୍ୟାର ପ୍ରଭାବରେ ଜିଲ୍ଲାର ଅନେକ ସ୍ଥାନରେ କଚା ଘର ଭାଙ୍ଗି ଯାଇଥିବା ବେଳେ ପବନର ପ୍ରଭାବରେ ଭାଙ୍ଗିରୁଜି ଯାଇଛି ଆଜବେଷ୍ଟସ୍ ଘର। ତେବେ ବର୍ଷା ପବନ ସମ୍ପୂର୍ଣ୍ଣ ଭାବରେ ନ ଥମିବା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି ସୂଚନା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.